ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ବଦଳିଲେ କଟକ ଭୁବନେଶ୍ୱର ପୋଲିସ କମିଶନର। ସୁରେଶ ଦେବଦତ୍ତ ସିଂ ହେଲେ ନୂଆ ପୋଲିସ କମିଶନର। ସଞ୍ଜୀବ ପଣ୍ଡାଙ୍କୁ ଏଡିଜି ଟ୍ରେନିଂ ଓ ବିପିଏସ୍ପିଏ ର ନିର୍ଦ୍ଦେଶକ ଦାୟିତ୍ୱ। ଗୁଇନ୍ଦା ନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ବଦଳି। ବଦଳିଲେ ଟ୍ୱିନ୍ ସିଟି ଡିସିପି ପିନାକ ମିଶ୍ରଙ୍କୁ ଭୁବନେଶ୍ୱର ଓ ଜଗମୋହନ ମୀନାଙ୍କୁ କଟକ ଡିସିପି ଦାୟିତ୍ୱ। ପ୍ରତୀକ ସିଂଙ୍କୁ କଟକ ଗ୍ରାମାଞ୍ଚଳ ଏସ୍ପି ଭାବରେ ବଦଳି। ଏସ୍ପି ସ୍ତରରେ ବଡ଼ ଧରଣର ଅଦଳବଦଳ। ସାଗରିକା ନାଥ ହେଲେ ଖୋର୍ଦ୍ଧା ଏସ୍ପି। ଗଣେଶ ଭସାଣିରେ ବଡ଼ ଅଘଟଣ। ବାଣ ଫୁଟି ଜଣେ ମୃତ, ଜଣେ ଆହତ। ଉମରକୋଟ ଶିବାଜୀନଗରରେ ବିସର୍ଜନରେ ଘଟିଛି ଅଭାବନୀୟ ଘଟଣା। ଉମରକୋଟ ଉପଖଣ୍ଡ ଚିକିତ୍ସାଳୟରେ ଉତ୍ତେଜନା। ଦଶହରାରେ ପୂଜା ଭେଟି ଦେବେ ମୋହନ ସରକାର। ଅକ୍ଟୋବର 9 ଗୋପବନ୍ଧୁ ଜୟନ୍ତୀରେ ମିଳିବ ସୁଭଦ୍ରା ଦ୍ୱିତୀୟ ପର୍ଯ୍ୟାୟ ପ୍ରଥମ କିସ୍ତି, ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ। 40 ଲକ୍ଷରୁ ଅଧିକ ମହିଳାଙ୍କୁ ମିଳିବ ଟଙ୍କା। ପିଇଓ ସ୍ମିତାରାଣୀ ମୃତ୍ୟୁ ମାମଲାର ହେବ ତଦନ୍ତ। ଯାଜପୁର ବଡ଼ଚଣା ମାଟିରୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଦୋଷୀଙ୍କୁ ମିଳିବ ଦଣ୍ଡ। ଦୁର୍ନୀତି ପ୍ରସଙ୍ଗ ଉଠାଇ ତିନି ପରିବାରକୁ କଲେ ଟାର୍ଗେଟ। ପାଲଟା ପ୍ରଶ୍ନ କଲା ବିଜେଡି। ଏଥର ବର୍ଷାରେ ଭିଜିପାରେ ଦଶହରା। ଅକ୍ଟୋବର ଦ୍ୱିତୀୟ ସପ୍ତାହରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। 4ରୁ 10 ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ପଦଯାତ୍ରାରେ ପଦାରେ ପଡ଼ିପାରେ ବିଜେଡି କନ୍ଦଳ। ସାମ୍ନାକୁ ଆସିପାରେ ଦଳୀୟ ନେତାଙ୍କ ଭିତରେ ଥିବା ବିବାଦ। ଲଗାତାର ଭାବେ ବିଷୋଦ୍ଗାର କରୁଛନ୍ତି ଦଳର ଜଣକ ପରେ ଜଣେ ବରିଷ୍ଠ ନେତା। ଏବଂ ଖୁବ୍ ଶୀଘ୍ର ନିଯୁକ୍ତ ହେବେ ବିଭିନ୍ନ ବୋର୍ଡ ଓ ନିଗମ ଅଧ୍ୟକ୍ଷ। ବିଜେପିର ସଦସ୍ୟତା ଅଭିଯାନ ପରେ ଦିଆଯିବ ନିଯୁକ୍ତି। ବିଜେପି ରାଜ୍ୟ ସଭାପତି କହିଲେ, ଯୋଗ୍ୟ ଓ ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତିଙ୍କୁ ଦିଆଯିବ ସୁଯୋଗ। ବଦଳିଲେ ଟ୍ୱିନ୍ ସିଟିର ଡିସିପି। ଏହା ସହିତ ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ ହୋଇଛି। ପୋଲିସ କମିଶନର ମଧ୍ୟ ବଦଳିଛନ୍ତି। ସୁରେଶ ଦେବଦତ୍ତ ସିଂ ହୋଇଛନ୍ତି ଟ୍ୱିନ୍ ସିଟି କମିଶନର। ଏହା ସହ ଯଦି ଆପଣ ଦେଖିବେ ତାହେଲେ ସଞ୍ଜୀବ ପଣ୍ଡା, ଯିଏକି କମିଶନର ରହିଥିଲେ, ତାଙ୍କର ବଦଳି କରାଯାଇଛି। ଏଡିଜି ଟ୍ରେନିଂ ଏବଂ ବିପିଏସ୍ପିଏର ନିର୍ଦ୍ଦେଶକ ଦାୟିତ୍ୱ ତାଙ୍କୁ ମିଳିଛି। ସେଭଳି ଭାବରେ ସାଗରିକା ନାଥ ହୋଇଛନ୍ତି ଖୋର୍ଦ୍ଧା ଏସ୍ପି, ଯିଏକି ବାଲେଶ୍ୱରର ଏସ୍ପି ରହିଥିଲେ। ଜଗମୋହନ ମୀନା କଟକର ନୂଆ ଡିସିପି ହୋଇଛନ୍ତି। ଗଞ୍ଜାମର ପୂର୍ବରୁ ଏସ୍ପି ସେ ରହିଥିଲେ। ଏସ୍ ସୁଶ୍ରୀ ହୋଇଛନ୍ତି ନୟାଗଡ଼ ଏସ୍ପି। ଏବଂ ଆଇପିଏସ୍ ସ୍ତରରେ ଇଏ ବଡ଼ ଧରଣର ଅଦଳ ବଦଳ ଆମେ ଯାହା ଆପଣଙ୍କୁ ଦେଖାଉଛୁ। ଲଗାତାର ଭାବରେ ଏ ଖବର ଜାରି ରହିଛି। ଯଦି ଆପଣ ପୁରା ଡାଟାକୁ ଦେଖିବେ ତାହେଲେ ଏକେ ରାୟ, ଯିଏକି ଆଇପିଏସ୍ 1988 ବ୍ୟାଚ୍ର, ବର୍ତ୍ତମାନ ସମୟରେ ଡିରେକ୍ଟର ପ୍ରିଣ୍ଟିଂ ଏବଂ ଷ୍ଟେସନାରୀରେ ରହିଛନ୍ତି, ପବ୍ଲିକେସନରେ ରହିଛନ୍ତି, ତାଙ୍କୁ ଡିଜି ପ୍ରିଜନ୍ସ ଏବଂ କରେକ୍ସନାଲ ସର୍ଭିସେସର କରାଯାଇଛି। ଏହା ସହିତ ଅନେକ ଅଦଳ ବଦଳ କରାଯାଇଛି। ବଡ଼ ବଡ଼ ଚେହେରା, ବଡ଼ ବଡ଼ ନାଁ ବଦଳିଛନ୍ତି। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଲାଇଭ୍ ଆମ ସହିତ ରହିଛନ୍ତି। ଜ୍ୟୋତିପ୍ରକାଶ, ଇଏ ବଡ଼ ଧରଣର ଅଦଳ ବଦଳ ଏବଂ ଯଦି ଆପଣ ଦେଖିବେ ତାହେଲେ ନୂଆ ଟିମ୍ ସହିତ ଡିଜି ଆସିଛନ୍ତି। ଯେତେବେଳେ ୱାଇବି ଖୁରାନିଆ ଦାୟିତ୍ୱ ନେଇଥିଲେ ପୋଲିସ ଡିଜି ହିସାବରେ, ତାପରେ ଇଏ ଆଶା କରାଯାଉଥିଲା, ଚର୍ଚ୍ଚା ହେଉଥିଲା ଯେ ନୂଆ ସରକାରରେ ନୂଆ ଟିମ୍ ବି ହୋଇପାରେ ଏବଂ ଇଏ ନୂଆ ଟିମ୍ ଏବଂ ବଡ଼ ଧରଣର ଅଦଳ ବଦଳ।
ଦେଖନ୍ତୁ, 3.5 ମାସ ପରେ ଗୋଟିଏ ବଡ ଧରଣର ଅଦଳ ବଦଳ କରିଛନ୍ତି ମୋହନ ମାଝୀ। କାରଣ ଗୋଟେ ଏଥିପାଇଁ ଗୋଟେ ବଡ ଏକ୍ସରସାଇଜ ଚାଲିଥିଲା, କାହାକୁ ହଟେଇବେ, କାହାକୁ ସାମ୍ନାକୁ ଆଣିବେ, କୋଉମାନେ ନୂଆ ସରକାର ଗେମ୍ ଚେଞ୍ଜର ହେବେ, କୋଉମାନଙ୍କୁ ଭରସା କରିବେ, ତା ନେଇ ଗୋଟେ ବଡ ଏକ୍ସରସାଇଜ ଚାଲିଥିଲା। ଆଉ ତାପରେ ଆଜି ତାର ମଧ୍ୟ ତାର ଅର୍ଡର ଆସିଛି। ଆପଣ ଦେଖନ୍ତୁ, 54 ଅଧିକାରୀଙ୍କୁ ମଧ୍ୟ ଗୋଟିଏ ଦିନରେ ଅଦଳ ବଦଳ କରିଛନ୍ତି। ବ୍ୟାପକ ଏସପିଙ୍କୁ ଅଦଳ ବଦଳ କରାଯାଇଛି, ଏସପି ମଧ୍ୟ ପରିବର୍ତ୍ତନ ହେଇଛନ୍ତି, ବଡ ବଡ ବାବୁ ମଧ୍ୟ ପରିବର୍ତ୍ତନ ହେଇଛନ୍ତି। ଏବଂ ଏହାର ଭିତରେ ସମସ୍ତଙ୍କ ନଜର ଥିଲା କଟକ ଟ୍ୱିନ୍ ସିଟିର ତା ସହିତ ପରିବର୍ତ୍ତନ ସଂକ୍ରାନ୍ତରେ, ସେ ସଂକ୍ରାନ୍ତରେ ବିଧିବଦ୍ଧ ଭାବେ ନିଷ୍ପତ୍ତି ସିପି ତା ସହିତ ଡିସିପି କୁ ମଧ୍ୟ ପରିବର୍ତ୍ତନ କରିଛନ୍ତି। ଗୋଟିଏ ପଟେ ଆପଣ ଦେଖନ୍ତୁ ଯେ ପିନାକ ମିଶ୍ରରୁ ଆସୁଛନ୍ତି, ଅନ୍ୟପଟେ ମଧ୍ୟ ସଞ୍ଜୀବ ପଣ୍ଡାଙ୍କୁ ମଧ୍ୟ ହଟଉଛନ୍ତି। ତା ସହିତ ଯୋଉମାନେ ବର୍ଷ ବର୍ଷ ଧରି ଗୋଟିଏ ଜାଗାରେ ରହିଥିଲେ, ଯୋଉ କଥା ମୁଁ ଆପଣଙ୍କୁ କହୁଥିଲି, ଅରୁଣ ବୋଥ୍ରା କଥା କୁହନ୍ତୁ, ସଞ୍ଜୀବ ପଣ୍ଡା କଥା କୁହନ୍ତୁ, ପ୍ରିୟଦର୍ଶୀ କଥା କୁହନ୍ତୁ, ତା ସହିତ ସନ୍ତୋଷ ବାଲାଙ୍କ କଥା କୁହନ୍ତୁ, ଯୋଉମାନେ ଗୋଟିଏ ଗୋଟିଏ ଜାଗାରେ ବହୁତ ଦିନ ଧରି ରହିଥିଲେ ଏବଂ ଅନେକ ସମୟରେ ଯେତେବେଳେ ବିଜେପି ବିରୋଧରେ ଥିଲା, ତାଙ୍କର ଭୂମିକାକୁ ନେଇ ସେତେବେଳେ ମଧ୍ୟ ବଡ ପ୍ରଶ୍ନ ତିଆରି କରିଥିଲା। ଆଉ ତାପରେ ଆପଣ ଦେଖନ୍ତୁ, ତାଙ୍କୁ ମଧ୍ୟ ପଦରୁ ହଟେଇ ଦିଆଯାଉଛି ଏବଂ ତାଙ୍କ ସ୍ଥାନରେ ନୂଆ ଚେହେରାଙ୍କୁ ମଧ୍ୟ ସାମ୍ନାକୁ ଅଣାଯାଉଛି। ତେଣୁ ଏହାର ଭିତରେ ଆପଣ ଦେଖନ୍ତୁ, ଯୋଉ କଥା ମୁଁ ଆପଣଙ୍କୁ କହୁଥିଲି, କିଛି ଯୁବ ଚେହେରାଙ୍କୁ ମଧ୍ୟ ସାମ୍ନାକୁ ଅଣାଯାଉଛି। କାରଣ ପୋଲିସ ଅନେକ ସମୟରେ ଆପଣ ଦେଖୁଥିବେ, ପ୍ରଥମରୁ ଆପଣ ଦେଖିବେ, ସରକାର ଯେତେବେଳେ ବଦନାମ ହେଲେ ଭରତପୁର ଘଟଣାରେ, କୋଉଠି ନା କୋଉଠି ପୋଲିସର ଭୂମିକାକୁ ନେଇ ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା ଏବଂ ବିଭିନ୍ନ ମହଲ ଏହାକୁ ନେଇ ମଧ୍ୟ ତୀବ୍ର ଅସନ୍ତୋଷ ମଧ୍ୟ ବ୍ୟକ୍ତ କରିଥିଲେ। ତେଣୁ କୋଉଠି ନା କୋଉଠି ମୋହନ ମାଝୀ ପ୍ରଥମ ମାଷ୍ଟର ଷ୍ଟ୍ରୋକ ମାରୁଛନ୍ତି ଭୁବନେଶ୍ୱରରେ। ସିପି ପରିବର୍ତ୍ତନ ହଉଛନ୍ତି, ତା ସହିତ ଡିସିପି ପରିବର୍ତ୍ତନ ହଉଛନ୍ତି, ତା ସହିତ ବର୍ଷ ବର୍ଷ ଧରି ଯୋଉ ବିଭିନ୍ନ ଜିଲ୍ଲାରେ ଏସପି ମଧ୍ୟ ରହିଥିଲେ, ତେଣୁ ତାଙ୍କର ସ୍ଥାନ ପରିବର୍ତ୍ତନ ହଉଛି, ନୂଆ ନୂଆ ଚେହେରାଙ୍କୁ ସାମ୍ନାକୁ ଅଣାଯାଉଛି, ବିଭିନ୍ନ ସ୍ଥାନରେ ନୂଆ ନୂଆ ପରିବର୍ତ୍ତନ ହଉଛି। କାରଣ ଆପଣ ଦେଖନ୍ତୁ, ପାଖାପାଖି ମୁଁ ଯୋଉ ହିସାବ କରୁଥିଲି, ପାଖାପାଖି 22-23 ଜିଲ୍ଲାରେ ଏସପିଙ୍କର ପରିବର୍ତ୍ତନ ହେଇଛି। କାରଣ ନିର୍ବାଚନ ସମୟରେ ସେମାନେ ଏଇ ଜିଲ୍ଲାରେ ବହୁତ ଦିନ ଧରି।
ନିଶ୍ଚିତ ଭାବରେ ଜ୍ୟୋତିପ୍ରକାଶ, ଯାହା ଆପଣ କହୁଥିଲେ ଯେ ଦୀର୍ଘଦିନ ଧରି ଯେଉଁମାନେ ଗୋଟିଏ ଜିଲ୍ଲାରେ ରହିଯାଇଥିଲେ ସେଇମାନଙ୍କୁ ବଦଳି କରାଯାଇଛି, ଯାହା ଆମେ ଆପଣଙ୍କୁ ମଧ୍ୟ ଦେଖାଉଛୁ ଯେ ଯଦି ଦେଖିବା ତାହେଲେ ଭୁବନେଶ୍ୱର ଡିସିପି ବଦଳିଛନ୍ତି, କଟକର ମଧ୍ୟ ଡିସିପି ବଦଳିଛନ୍ତି, ନୂଆ ନିଯୁକ୍ତ କରାଯାଇଛି ପିନାକ ମିଶ୍ର, ଯିଏକି ପୁରୀର ଏସ୍ପି ରହିଥିଲେ, ସିଏ ହୋଇଛନ୍ତି ଭୁବନେଶ୍ୱରର ଡିସିପି ଏବଂ ଟ୍ୱିନ୍ ସିଟି କମିଶନର ମଧ୍ୟ ବଦଳିଛନ୍ତି ସୁରେଶ ଦେବଦତ୍ତ ସିଂ। ଏହା ସହ କଟକର ମଧ୍ୟ ଡିସିପି ହୋଇଛନ୍ତି ଜଗମୋହନ ମୀନା। ତ କୋଉଠି ନା କୋଉଠି ଇଏ ନୂଆ କମ୍ବିନେସନ ନିଶ୍ଚିତ ଭାବରେ ଗୋଟେ ଭାବିଚିନ୍ତି କରାଯାଇଛି ଏବଂ ଅଭିଜ୍ଞ ସମ୍ପନ୍ନ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ। ଯଦି ଆପଣ ଦେଖିବେ ତାହେଲେ ବଡ଼ ବଡ଼ ଚେହେରାଙ୍କର ବଦଳି ଏବଂ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ସେମାନଙ୍କୁ ରଖାଯାଇଛି। ଆଗକୁ ପାର୍ବଣ ମଧ୍ୟ ରହୁଛି, ତ ସେଥିପାଇଁ ଜଗମୋହନ ମୀନାଙ୍କୁ ମଧ୍ୟ ରଖାଯାଇଛି। ଏହା ସହିତ ଯଦି ଆପଣ ଦେଖିବେ ତାହେଲେ ପିନାକ ମିଶ୍ରଙ୍କୁ ମଧ୍ୟ ନୂଆ ଡିସିପି କରାଯାଇଛି ଭୁବନେଶ୍ୱରର। ଏହା ସହ ଗୋଟେ ପରେ ଗୋଟିଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ବଡ଼ ବଡ଼ ଅଧିକାରୀଙ୍କର ବଦଳି କରାଯାଇଛି। ପୋଲିସ ଇଣ୍ଟେଲିଜେନ୍ସ ଆଇଜି ପଦରୁ ହଟିଛନ୍ତି ଅନୁପ ସାହୁ। ଆଇପିଏସ୍ ସ୍ତରରେ ଇଏ ବଡ଼ ଧରଣର ଅଦଳ ବଦଳ ଏବଂ ଏହା ସହିତ ବିଭିନ୍ନ ଜିଲ୍ଲାର ଏସ୍ପି ମଧ୍ୟ ବଦଳିଛନ୍ତି। ସାଗରିକା ନାଥ, ଯିଏକି ବାଲେଶ୍ୱରର ଏସ୍ପି ରହିଥିଲେ, ତାଙ୍କୁ ଖୋର୍ଦ୍ଧାର ଏସ୍ପି ଭାବରେ ଦାୟିତ୍ୱ ମିଳିଛି। ଏହା ସହ ଯଦି ଆପଣ ଦେଖିବେ ତାହେଲେ ବିଭିନ୍ନ ଜିଲ୍ଲାର ଏସ୍ପି ମାନେ ମଧ୍ୟ ବଦଳିଛନ୍ତି, ତାର ଚିତ୍ର ମଧ୍ୟ ଆମେ ଆପଣଙ୍କ ଆଗରେ ରଖିବୁ। ଯଦି ଆପଣ ଦେଖିବେ ତାହେଲେ ପିନାକ ମିଶ୍ର, ଯିଏକି ପୁରୀର ଏସ୍ପି ରହିଥିଲେ, ସିଏ ଭୁବନେଶ୍ୱରର ଡିସିପି ହୋଇଛନ୍ତି ଏବଂ ମାର୍କର ସନ୍ଦୀପ ସମ୍ପତ, ଯିଏକି ଏସ୍ପି ଢେଙ୍କାନାଳର ଥିଲେ, ସେ ଭଦ୍ରକର ଏସ୍ପି ଭାବରେ ନିଯୁକ୍ତ ପାଇଛନ୍ତି ଏବଂ ଅନୁପମା ଜେମ୍ସ ଆଇପିଏସ୍, ଯିଏକି ଦେଓଗଡ଼ର ବା ଦେବଗଡ଼ର ଏସ୍ପି ଥିଲେ, ସିଏ ବର୍ତ୍ତମାନ ସମୟରେ ଏସ୍ପି ଭିଜିଲାନ୍ସ ଅର୍ଗାନାଇଜେସନର ତାଙ୍କୁ ନିଯୁକ୍ତି ଦିଆଯାଇଛି, ନୂଆ ନିଯୁକ୍ତି ସେ ପାଇଛନ୍ତି। ଏହା ସହ ଶ୍ରୀ ରାହୁଲ PR, ଯିଏକି 2013 ବ୍ୟାଚ୍ର, ତାଙ୍କୁ ମଧ୍ୟ ଏସ୍ପି ଜଗତସିଂହପୁର ସେ ଥିଲେ, ତାଙ୍କୁ ବର୍ତ୍ତମାନ ଏସ୍ପି ଭିଜିଲାନ୍ସ ଅର୍ଗାନାଇଜେସନର ଦାୟିତ୍ୱ ଦିଆଯାଇଛି। ଜଗମୋହନ ମୀନା, ଯେଉଁ କଥା ମୁଁ ଟିକେ ପୂର୍ବରୁ ଆପଣଙ୍କୁ କହୁଥିଲି, ତାଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ସେ ଗଞ୍ଜାମର ଏସ୍ପି ଭାବରେ କାର୍ଯ୍ୟ କରୁଛନ୍ତି ଏବଂ ସିଏ ବର୍ତ୍ତମାନ ନିଯୁକ୍ତି ପାଇଛନ୍ତି ଡିସିପି କଟକର। ଗୁରୁତ୍ୱପୂର୍ଣ୍ଣ ଭୂମିକା ତାଙ୍କର ମଧ୍ୟ ରହିବ। ଟ୍ୱିନ୍ ସିଟିର ଡିସିପି ଭାବରେ ସେ କାର୍ଯ୍ୟ କରିବେ କଟକର। ଏବଂ ଯଦି ଆପଣ ଦେଖିବେ ତାହେଲେ ପ୍ରତୀକ ସିଂ, ଯିଏକି ଡିସିପି ଭୁବନେଶ୍ୱର ରହିଥିଲେ ଏବଂ ଭରତପୁର ଥାନା ଘଟଣାରେ ପୋଲିସ ନିଶ୍ଚିତ ଭାବରେ ଅପବାଦ ମୁଣ୍ଡାଇଛି ଏବଂ ପ୍ରତୀକ ସିଂ ଯଦି ଆପଣ ଦେଖିବେ ତାହେଲେ ଭୁବନେଶ୍ୱର ଡିସିପି ରହିଥିଲେ, ସିଏ ମଧ୍ୟ ଏସ୍ପି କଟକ ଗ୍ରାମାଞ୍ଚଳର ହୋଇଛନ୍ତି ଏବଂ ପୂର୍ବରୁ ମଧ୍ୟ କଟକର ସେ ଡିସିପି ଭାବରେ କାର୍ଯ୍ୟ କରିଛନ୍ତି, ଭୁବନେଶ୍ୱରର ମଧ୍ୟ ଡିସିପି ଭାବରେ କାର୍ଯ୍ୟ କରୁଥିଲେ ଏବଂ କଟକ ଗ୍ରାମାଞ୍ଚଳର ଏସ୍ପି ଭାବରେ ତାଙ୍କୁ ନିଯୁକ୍ତି ମିଳିଛି। ଶ୍ରୀ ରାହୁଲ ଜୈନଙ୍କୁ ମଧ୍ୟ ଯଦି ଆପଣ ଦେଖିବେ ତାହେଲେ ନୟାଗଡ଼ର ଏସ୍ପି ସେ ରହିଥିଲେ, ସେ ବର୍ତ୍ତମାନ ଅନୁଗୁଳର ଏସ୍ପି ହୋଇଛନ୍ତି। ଅର୍ଥାତ୍ ବିଭିନ୍ନ ସ୍ଥାନର ଏସ୍ପିଙ୍କୁ ବଦଳି କରାଯାଇଛି, ନୂଆ ଏସ୍ପି ସେଠାରେ ନିଯୁକ୍ତ ହୋଇଛନ୍ତି। ଏବଂ ସର୍ବଣା ବିବେକ ଏମ୍, ଯିଏକି ବର୍ତ୍ତମାନ ଏସ୍ପି ଭିଜିଲାନ୍ସର ରହିଥିଲେ, ତାଙ୍କୁ ମଧ୍ୟ ଏସ୍ପି ବ୍ରହ୍ମପୁରର ସେ ହୋଇଛନ୍ତି। ଏହା ସହିତ ବିନୀତ ଅଗ୍ରୱାଲ କୁ ମଧ୍ୟ କରାଯାଇଛି, ଯିଏକି ଯାଜପୁରର ଏସ୍ପି ରହିଥିଲେ, ତାଙ୍କୁ ମଧ୍ୟ ପୁରୀର ଏସ୍ପି କରାଯାଇଛି। ଯେହେତୁ ପୁରୀର ଏସ୍ପି ଯିଏ ରହିଥିଲେ ପିନାକ ମିଶ୍ର, ବରିଷ୍ଠ ଅଧିକାରୀ, ତାଙ୍କର ବେଶ ଅଭିଜ୍ଞତା ମଧ୍ୟ ରହିଛି। ପୂର୍ବରୁ ଗଞ୍ଜାମରେ ସେ ଅନେକ ଅପରାଧ ନିୟନ୍ତ୍ରଣ କରିଛନ୍ତି, ଅନେକ କାମ କରିଛନ୍ତି। ତାଙ୍କୁ ଭୁବନେଶ୍ୱର ଡିସିପି ଭାବରେ ଦାୟିତ୍ୱ ମିଳିଛି। ସିଏ ବର୍ତ୍ତମାନ ସମୟରେ ଭୁବନେଶ୍ୱର ଡିସିପି ଭାବରେ କାର୍ଯ୍ୟ କରିବେ। ସେଥିପାଇଁ ପୁରୀର ଏସ୍ପି ଭାବରେ ବିନୀତ ଅଗ୍ରୱାଲଙ୍କୁ ଦାୟିତ୍ୱ ମିଳିଛି, ଯିଏକି ଯାଜପୁରରେ ଏସ୍ପି ଭାବରେ କାର୍ଯ୍ୟରତ ରହିଥିଲେ, ଏବଂ ବରୁଣ ଗୁଣ୍ଟୁପାଲିଙ୍କୁ ମଧ୍ୟ ମୟୂରଭଞ୍ଜର ଏସ୍ପି ଭାବରେ ଦାୟିତ୍ୱ ଦିଆଯାଇଛି, ଯିଏକି ଭଦ୍ରକର ଏସ୍ପି ରହିଥିଲେ। ଭଦ୍ରକରେ ମଧ୍ୟ ନୂଆ ଏସ୍ପି ନିଯୁକ୍ତ ହୋଇଛନ୍ତି। ଏହାସହ ସାଗରିକା ନାଥ, ଯିଏକି ବାଲେଶ୍ୱରର ଏସ୍ପି ଦାୟିତ୍ୱରେ ଥିଲେ, ସିଏ ମଧ୍ୟ ଖୋର୍ଦ୍ଧାର ଏସ୍ପି ହୋଇଛନ୍ତି। ଏହା ସହିତ ସ୍ୱାତି ଏସ୍ କୁମାର, ଯିଏକି ଗଜପତିର ଏସ୍ପି ଭାବରେ ଦାୟିତ୍ୱ ନିର୍ବାହ କରୁଥିଲେ, ସିଏ ରାୟଗଡ଼ାର ଏସ୍ପି ହୋଇଛନ୍ତି। ଏସ୍ ସୁଶ୍ରୀ, ଯିଏକି ମୟୂରଭଞ୍ଜର ଏସ୍ପି ଥିଲେ, ତାଙ୍କୁ ବଦଳି କରାଯାଇଛି। ସିଏ ରାୟଗଡ଼ାର, କ୍ଷମା କରିବେ, ନୟାଗଡ଼ର ଏସ୍ପି ହୋଇଛନ୍ତି। ଏବଂ ଶ୍ରୀ ନିତେଶ ୱାଧୱାନୀ, ଯିଏକି ମାଲକାନଗିରିର ଏସ୍ପି ଥିଲେ, ତାଙ୍କୁ ରାଉରକେଲାର ଏସ୍ପି ଭାବରେ ନିଯୁକ୍ତି ଦିଆଯାଇଛି। ସି ରାଜ ପ୍ରସାଦ, ଯିଏକି ବୌଦ୍ଧର ଏସ୍ପି ରହିଥିଲେ, ତାଙ୍କୁ ବାଲେଶ୍ୱର ଏସ୍ପି ଭାବରେ ଦାୟିତ୍ୱ ଦିଆଯାଇଛି। ଯେହେତୁ ସାଗରିକା ନାଥ ବାଲେଶ୍ୱର ଏସ୍ପି ରହିଥିଲେ, ତାଙ୍କୁ ଖୋର୍ଦ୍ଧାର ଦାୟିତ୍ୱ ଦିଆଯାଇଛି। ଏହା ସହିତ ଆମେ ମଧ୍ୟ କହି ରଖିବୁ ଯେ ନାଗରାଜ ଦେବରକୋଣ୍ଡା, ଯିଏକି ଏଆଇଜି ପୋଲିସ ହେଡକ୍ୱାର୍ଟରର ଥିଲେ, ତାଙ୍କୁ ଏସ୍ପି ବୌଦ୍ଧର ଦାୟିତ୍ୱ ଦିଆଯାଇଛି। ତ ବିଭିନ୍ନ ସ୍ଥାନର ଏସ୍ପିଙ୍କୁ ବଦଳି କରାଯାଇଛି, ଯେଉଁମାନେ ଅନେକ ଦିନ ଧରି ସେଠାରେ କାର୍ଯ୍ୟରତ ରହିଥିଲେ। ସୌଭାଗ୍ୟ ପରିଡ଼ା ଆମ ସହ ମଧ୍ୟ ରହୁଛନ୍ତି। ସୌଭାଗ୍ୟ, ଅନେକ ଦିନ ଧରି ଯେଉଁ ଅଧିକାରୀମାନେ ଗୋଟିଏ ସ୍ଥାନରେ ରହିଯାଇଥିଲେ, ଅନେକ ଦିନ ଧରି ଗୋଟେ ଗୋଟେ ଜିଲ୍ଲାରେ କାର୍ଯ୍ୟରତ ଥିଲେ, ସେମାନଙ୍କୁ ମଧ୍ୟ ଅଦଳ ବଦଳ କରାଯାଇଛି, ଗୋଟେ ବଡ଼ ରିସଫଲ ଇଏ କରାଯାଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇଟା ଥିଲା ଆଇପିଏସ୍ ସ୍ତରରେ ଅଦଳ ବଦଳ। ଏବେ ହଉଛି ଯୋଉମାନେ ଇନ୍ସପେକ୍ଟରଙ୍କ କଥା କୁହନ୍ତୁ, ଡିଏସପି, ଏସଡିପିଓ, ଏସସିପିଙ୍କ କଥା କୁହନ୍ତୁ, ଆଡିସନାଲ ଡିସିପିଙ୍କ କଥା କୁହନ୍ତୁ, ଏବେ ଏମାନଙ୍କ ପାଳି ପଡିବ। ଖୁବ ଶୀଘ୍ର ଏମାନଙ୍କୁ ମଧ୍ୟ ଅଦଳ ବଦଳ କରାଯିବ। କାହିଁକି ନା ଦେଖିବେ ଯଦି ଗୋଟିଏ ଥାନା ଅଧିକାରୀ ଥାନାରେ ମାତ୍ର 3 ବର୍ଷରୁ ଅଧିକ ସମୟ ଡ୍ୟୁଟି କରିପାରିବେ ନାହିଁ। କିନ୍ତୁ କିଛି ଅଫିସର ଅଛନ୍ତି, ଏମିତି ଅଫିସର ଯୋଉମାନେ କି ଇନ୍ସପେକ୍ଟରରୁ ଆଡିସନାଲ ଏସପି ହେଲେଣି, ଏଠି ଗାଦି ମାଡିକି ବସିଛନ୍ତି। ସେମାନଙ୍କର ମଧ୍ୟ ଏବେ ଗୋଟେ ତାଲିକା ପ୍ରସ୍ତୁତ କରାଯାଇଛି, ଏମାନଙ୍କୁ କେମିତି ଏଠୁ ବିଦା କରାଯିବ। ଯୋଉମାନେ କି ଭୁବନେଶ୍ୱର କଥା କୁହନ୍ତୁ, କଟକ କଥା କୁହନ୍ତୁ, ବିଭିନ୍ନ ଜିଲ୍ଲାରେ ଗାଦି ମଡା ଅଫିସର ଅଛନ୍ତି, ସେମାନଙ୍କର ମଧ୍ୟ ଏବେ ତାଲିକା ପ୍ରସ୍ତୁତ କରାଯାଇଛି। ଏବେ ସିନିୟର ଆଇପିଏସ୍ ଏବଂ ଆଇପିଏସ୍ ମାନଙ୍କୁ ପାଳି ପଡିଥିଲା, ୟାର ଭିତରେ ସେମାନଙ୍କ ପାଳି ମଧ୍ୟ ପଡିବ। ଇନ୍ସପେକ୍ଟରଠୁ ଆରମ୍ଭ କରିକି ଆଡିସନାଲ ଏସପି ପର୍ଯ୍ୟନ୍ତ ଏମାନଙ୍କୁ ବର୍ତ୍ତମାନ ବିଦା କରାଯିବ, ଯୋଉମାନେ କି ବର୍ଷ ବର୍ଷ ଧରିକି ରହିଛନ୍ତି। ସେମାନଙ୍କ ନାଁରେ ବହୁତ ଗୁଡିଏ ଅଭିଯୋଗ ମଧ୍ୟ ଆସିଲାଣି। ଯେମିତିକି ପୋଲିସ ଡିଜି ପୂର୍ବରୁ କହିଥିଲେ ଯେ ମାଇନ୍ସ ମାଫିଆଙ୍କ ସହିତ ପୋଲିସର ଫିଲ୍ଡ ଅଫିସରଙ୍କର ସମ୍ପର୍କ କଥା ସାମ୍ନାକୁ ଆସୁଛି। ୟାରି ଭିତରେ ସେମାନଙ୍କ ପାଳି ଖୁବ ଶୀଘ୍ର ପଡିବ ଏବଂ ସେମାନେ ମଧ୍ୟ ତଡା ଖାଇବେ। କିନ୍ତୁ ଯେତେବେଳେ ଆଇପିଏସ୍ ସ୍ତରରେ ଗୋଟେ ଅଦଳ ବଦଳ ହେଇଛି, ନୂଆ ଡିଜିପି ନୂଆ ଟିମ୍ ଗଠନ କରୁଛନ୍ତି, ତ ଦେଖାଯିବ ଯେ ନୂଆ ଟିମ୍ ଏବେ କେମିତି ପରଫର୍ମ କରୁଛି ଓ ପୂର୍ବରୁ ଯୋଉ ଅଫିସର ମାନଙ୍କୁ ଥିଲେ ସେମାନଙ୍କୁ ଏବେ ତାଙ୍କ ବଦଳି କରାଯାଇଛି। ୟାର ଭିତରେ କିଛି ଅଫିସର ମାନଙ୍କୁ ତାଙ୍କ ଦାୟିତ୍ୱରୁ ହଟାଇକି ସେମାନଙ୍କୁ ଅନ୍ୟ କୌଣସି ଜାଗାରେ ବା ଫିଲ୍ଡ ପୋଷ୍ଟିଂ ଦିଆଯାଏ ନାହିଁ। ତ ଏଥିରେ ଗୋଟେ କୁହାଯାଇ ପାରୁଛି ଯୋଉ ଚର୍ଚ୍ଚା ହଉଛି, ଗୋଟେ ପନିଶମେଣ୍ଟ ମଧ୍ୟ ଦିଆଯାଇଛି ବୋଲି କୁହାଯାଉଛି। ତ ୟାରି ଭିତରେ ନୂଆ ଟିମ୍, ଯୁବ ଆଇପିଏସ୍ ଅଫିସରଙ୍କ କଥା କୁହନ୍ତୁ କିମ୍ବା ସିନିୟର ଆଇପିଏସ୍ ଅଫିସରଙ୍କ କଥା କୁହନ୍ତୁ, ଯୋଉମାନେ କି ଏବେ ଆଗକୁ ପାର୍ବଣର ମାହୋଲ ଯେହେତୁ ଆସୁଛି, ଏବେ ପାର୍ବଣରେ ସେମାନେ କେମିତି ଲ ଆଣ୍ଡ ଅର୍ଡର ସିଚୁଏସନକୁ ମେଣ୍ଟେନ କରୁଛନ୍ତି, କେମିତି ଦାଗୀମାନଙ୍କୁ ଜେଲ ପଠାଉଛନ୍ତି ଏବଂ ଏମାନଙ୍କ ଉପରେ କେମିତି ନଜର ରଖୁଛନ୍ତି, କ୍ରାଇମ ରେଟ୍ କେମିତି କମୁଛି। ଏବଂ ଯେମିତିକି ଗୋଟେ ଗୁରୁ ଦାୟିତ୍ୱ ଯଦି ଆପଣ ଦେଖିବେ, ଯେଉଁ ସମୟରେ ପୋଲିସ କମିଶନର ଭାବରେ ଦାୟିତ୍ୱ ତୁଲାଉଥିଲେ ୱାଇବି ଖୁରାନିଆ, ସେଇ ସମୟରେ ପ୍ରାୟୋରିଟି ଦଉଥିଲେ ପୋଲିସ ଫ୍ରେଣ୍ଡଲି କଥା କୁହନ୍ତୁ, ଅପରାଧୀ ଦମନ କଥା କୁହନ୍ତୁ, ଇମିଡିଏଟ ଚାର୍ଜସିଟ୍ କଥା କୁହନ୍ତୁ, ଏଇ ସବୁ ଦିଗରେ ଗୁରୁତ୍ୱ ଦିଆଯିବ। ତ ବର୍ତ୍ତମାନ ନୂଆ ଟିମକୁ ନେଇକି ଯେତେବେଳେ ବର୍ତ୍ତମାନ ଓଡିଶା ପୋଲିସକୁ ନେଇକି ଗୋଟେ ନୂଆ ଟିମ୍ ଗଠନ କରାଯାଇଛି, ୟାରି ଭିତରେ କଣ ସବୁ ମନ୍ତ୍ରଣା ଦଉଛନ୍ତି, କୋଉ ବିଷୟରେ ଗୁରୁତ୍ୱ ଦିଆଯାଉଛି, ତା ଉପରେ ସମସ୍ତ ନଜର ରଖାଯିବ।
ନିଶ୍ଚୟ ସୌଭାଗ୍ୟ, ଯଦି ଆପଣ ଦେଖିବେ ତାହେଲେ କମିଶନରେଟ୍ ପୋଲିସରେ ଥାନା ବାବୁମାନଙ୍କର ବଦଳି କଟକରୁ ଭୁବନେଶ୍ୱର ଭିତରେ ରହିଯାଉଥିଲା। ଇଏ ଗୋଟେ ଚର୍ଚ୍ଚା ମଧ୍ୟ ହେଉଥିଲା ଯେ ଦୀର୍ଘ ଦିନ ଧରି ଯେ ଗୋଟିଏ ସ୍ଥାନରେ ରହିଯାଉଥିଲେ, ଅର୍ଥାତ୍ ଟ୍ୱିନ୍ ସିଟିରେ ରହିଯାଉଥିଲେ, ସେମାନଙ୍କର ବଦଳି ହେବାର ନିହାତି ଆବଶ୍ୟକତା ରହିଛି। ତ ନିଶ୍ଚିତ ଭାବରେ ସେମାନଙ୍କୁ ମଧ୍ୟ କିଛି ଜଣଙ୍କୁ ବଦଳି କରାଯାଇଛି ଏବଂ କିଛି ଜଣଙ୍କୁ ନୂଆ ମଧ୍ୟ ଅଣାଯାଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ସେମାନଙ୍କୁ ତ ଅଣାଯାଇଛି, କିନ୍ତୁ ଏବେ ଯୋଉମାନେ ସବୁ ଅଫିସର ମାନେ, ଆଇପିଏସ୍ ମାନଙ୍କ କଥା କୁହନ୍ତୁ, ଆଇପିଏସ୍ ମାନଙ୍କୁ ବଦଳ କରାଯାଇଛି। ଆଇପିଏସ୍ ମାନେ ଏବେ ନିଜ ଟିମ୍ ଗଢିବା ଆରମ୍ଭ କରିବେ। ଯେଉଁ ଅଫିସର ମାନଙ୍କୁ, କିଛି କିଛି ଅଫିସର ରହିଛନ୍ତି ଯୋଉମାନଙ୍କୁ କି ଫିଲ୍ଡ ପୋଷ୍ଟିଂ ପାଉନଥିଲେ, ସେମାନଙ୍କୁ ଏବେ ପ୍ୟାଭିଲିୟନକୁ ଫେରିଛନ୍ତି ଏବଂ ସେମାନେ ଭଲ ପରଫର୍ମାନ୍ସ ଦେଖେଇବେ ବୋଲି ଏବେ ତାଙ୍କର ଦାୟିତ୍ୱ ନେଇଛନ୍ତି। ଏବଂ ଯାହା କୁହାଯାଉଛି ଯେ ଡିଜିପି ସେମାନଙ୍କୁ ଆଣିଛନ୍ତି, ସେମାନେ ନିଶ୍ଚିତ ଭାବରେ ତାଙ୍କ କାମକୁ କେମିତି ଠିକ ସେ ତୁଲେଇ ପାରିବେ ଏବଂ ପୁରା କ୍ରାଇମ କଣ୍ଟ୍ରୋଲକୁ ଗୁରୁତ୍ୱ ଦେବା ସହିତ ମହିଳା ସିନିୟର ସିଟିଜେନଙ୍କ ଉପରେ ମଧ୍ୟ ଗୁରୁତ୍ୱ ରହିବ। ତ ଏହାରି ଭିତରେ ତାଙ୍କ ଟିମ୍ ମଧ୍ୟ ସେମାନେ ଗଠନ କରିବେ। ଯେତେବେଳେ ଜିଲ୍ଲାର ଏସପି କଥା କୁହନ୍ତୁ କିମ୍ବା ଯେତେବେଳେ କମିଶନର ଡିସିପିଙ୍କ କଥା କୁହନ୍ତୁ, ସେମାନେ ଏବେ ନିଜ ନୂଆ ଟିମ୍ ସହିତ ନୂଆ ଟିମ୍ ଗଠନ କରିବେ। ଇନ୍ସପେକ୍ଟରଠୁ ଆରମ୍ଭ କରିକି ଆଡିସନାଲ ଡିସିପି ବା ଆଡିସନାଲ ଏସପି ପର୍ଯ୍ୟନ୍ତ ସେମାନେ ମଧ୍ୟ ତାଙ୍କର ନୂଆ ଟିମ୍ ଗଠନ କରିବେ। ୟାର ଭିତରେ ଗୋଟେ ଜିନିଷ ଚର୍ଚ୍ଚା ହଉଛି, ନୂଆ ତାଲିକା ଡିଜିପିଙ୍କ ପାଖରେ ଏବେ ରହିଛି ଯେ କୋଉ କୋଉ ମାନଙ୍କ, କୋଉ କୋଉ ଫିଲ୍ଡ ଅଫିସର ମାନଙ୍କର ସମ୍ପର୍କ ମାଇନ୍ସ ମାଫିଆ କଥା କୁହନ୍ତୁ, ଖଣି ମାଫିଆଠୁ ଆରମ୍ଭ କରିକି ବଡ ବଡ ଅପରାଧିକ କାର୍ଯ୍ୟରେ ଲିପ୍ତ ଥିବା ଲୋକଙ୍କ ସହିତ ରହୁଛି, ସେମାନଙ୍କୁ ମଧ୍ୟ ଆଇଡେଣ୍ଟିଫାଏଡ କରାଯାଇଛି। ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଖୁବ ଶୀଘ୍ର ହବ। ଆଉ କିଛି ଦିନର ଅପେକ୍ଷା ରହିବ। କିଛି ସମୟ ପରେ ଯୋଉଟା କି ଯୋଉମାନେ ଥାନା ସ୍ତରରେ କାମ କରୁଛନ୍ତି ସେମାନଙ୍କର ମଧ୍ୟ ନୂଆ ତାଙ୍କୁ ମଧ୍ୟ ରିସଫଲ କରାଯିବ। ୟାରି ଭିତରେ ଗୋଟେ ବଡ କଥା ହଉଛି, ଭରତପୁରରେ ଯୋଉ ଘଟଣାଟି ଘଟିଲା, ସେଇ ଘଟଣାଟି ସାରା ରାଜ୍ୟରେ କେମିତି ପୁରା ରାଜ୍ୟ ପୋଲିସ ମୁହଁରେ କଳା ବୋଳିଦେଲା ଭଳି ଅଫିସର ଭଳି କାମ ହେଲା, ଜଣେ ଅଫିସରଙ୍କ ଯୋଗୁଁ କେମିତି ପୁରା ପୋଲିସ ଡିପାର୍ଟମେଣ୍ଟ ବଦନାମ ହେଲା, ତାକୁ ନେଇକି ଏବେ ଅନେକ ଗୁଡିଏ ଆଲୋଚନା ସମାଲୋଚନା ହଉଥିଲା। ତ ଏହାରି ଭିତରେ ସୁଦୃଢୀକରଣ କରିବାର ଆବଶ୍ୟକତା ରହିଛି। ମୂଳଦୁଆ କେମିତି ଠିକ ରହିବ, ଅଫିସର ମାନେ ଥାନାରେ କେମିତି କାମ କରିବେ, ଆଚରଣ ଉଚ୍ଚାରଣ ଉପରେ ଗୁରୁତ୍ୱ ଦିଆଯିବ, ବିଶେଷ କରିକି ଥାନାରେ ରିପୋର୍ଟ ନ ରଖିବା ଏବଂ ଯୋଉ ସଙ୍ଗୀନ ଅଭିଯୋଗ ଆସିଲା, ସେକ୍ସୁଆଲ ମୋଲେଷ୍ଟର କଥା ଆସିଲା, ଏଭଳି ଗୋଟେ ଗୁରୁତର ଅଭିଯୋଗ ଆସିଲା। ତ ଏହାରି ଭିତରେ ଏବେ ନୂଆ ଟିମ୍ ଗଠନ କରାଯାଇଛି। ଆଶା କରିବା ନୂଆ ଟିମ୍ ନିଶ୍ଚିତ ଭାବରେ ଭଲ କାମ କରିବ।
ସୌଭାଗ୍ୟ, ପୋଲିସ କେମିତି ପିପୁଲ ଫ୍ରେଣ୍ଡଲି ହୋଇପାରିବ, କେମିତି ଲୋକଙ୍କର ପୋଲିସ ହୋଇପାରିବ, ଯେହେତୁ ଲୋକଙ୍କର ସରକାର ମଧ୍ୟ ରହିଛି, ସରକାର ବାରମ୍ବାର ଏହି ଆହ୍ୱାନ ଦେଉଛନ୍ତି ଏବଂ ଯେଉଁ ଜିଲ୍ଲାପାଳ ଏବଂ ଏସ୍ପି ମାନଙ୍କର ସମ୍ମିଳନୀ ମଧ୍ୟ ଚାଲିଥିଲା, ଯେଉଁଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ଏକଥା ମଧ୍ୟ ଆହ୍ୱାନ ଦେଇଥିଲେ ଯେ କିଭଳି ଭାବରେ ଲୋକଙ୍କ ପୋଲିସ ହୋଇପାରିବ ଆମ ପୋଲିସ ଏବଂ ଏକ ନମ୍ବର ପୋଲିସ ହୋଇପାରିବ ସାରା ଦେଶରେ, ତା ଉପରେ ଆମେ ଗୁରୁତ୍ୱ ଦେଉଛୁ ଏବଂ ଏ ନୂଆ ଟିମ୍ ବର୍ତ୍ତମାନ ସମୟରେ ଗଢ଼ାଯାଇଛି। ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ, ବିଭିନ୍ନ ସ୍ଥାନର ଏସ୍ପି ମଧ୍ୟ ବଦଳିଛନ୍ତି। ଏହା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଟ୍ୱିନ୍ ସିଟିର କମିଶନର ବଦଳିଛନ୍ତି। ସଞ୍ଜୀବ ପଣ୍ଡାଙ୍କ ବଦଳରେ ସୁରେଶ ଦେବଦତ୍ତ ସିଂ ହୋଇଛନ୍ତି ଟ୍ୱିନ୍ ସିଟିର ନୂଆ କମିଶନର। ବଦଳିଛନ୍ତି ଭୁବନେଶ୍ୱରର ଡିସିପି ପ୍ରତୀକ ସିଂଙ୍କ ଜାଗାରେ ବର୍ତ୍ତମାନ ଡିସିପି ପିନାକ ମିଶ୍ର ହୋଇଛନ୍ତି, ଯିଏକି ପୁରୀର ଏସ୍ପି ରହିଥିଲେ। ପ୍ରତୀକ ସିଂ ହୋଇଛନ୍ତି କଟକ ଗ୍ରାମାଞ୍ଚଳର ଏସ୍ପି। ଏହାସହ ସାଗରିକା ନାଥ ଖୋର୍ଦ୍ଧାର ଏସ୍ପି ହୋଇଛନ୍ତି, ତାଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଛି। ବେଶ ଅଭିଜ୍ଞ, ଯିଏକି ବାଲେଶ୍ୱରର ଏସ୍ପି ଭାବରେ କାର୍ଯ୍ୟରତ ଥିଲେ। ଜଗମୋହନ ମୀନା କଟକର ନୂଆ ଡିସିପି ହୋଇଛନ୍ତି, ଯିଏକି ଗଞ୍ଜାମର ଏସ୍ପି ରହିଥିଲେ, ତାଙ୍କର ମଧ୍ୟ ଅନେକ ଅଭିଜ୍ଞତା ରହିଛି। ପୁରା ନୂଆ ଟିମ୍ ବର୍ତ୍ତମାନ ଗଠନ କରାଯାଇଛି। ଏସ୍ ସୁଶ୍ରୀ ନୟାଗଡ଼ର ଏସ୍ପି ହୋଇଛନ୍ତି। ଏହାସହ ଯଦି ଆପଣ ଦେଖିବେ ତାହେଲେ ଅନେକ ସ୍ଥାନର ଏସ୍ପିଙ୍କୁ ବଦଳି କରାଯାଇଛି, ଯିଏକି ଅନେକ ଦିନ ଧରି ସେଠାରେ ରହିଥିଲେ। ସୌଭାଗ୍ୟ ପରିଡ଼ା ପ୍ରତିନିଧି ଲଗାତାର ଭାବରେ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ସୌଭାଗ୍ୟ, ଯଦି ଆପଣ ଦେଖିବେ ତାହେଲେ ଇଏ ବିରୋଧୀଙ୍କ ତରଫରୁ ଲଗାତାର ଅଭିଯୋଗ ମଧ୍ୟ ହେଉଥିଲା ଯେ ଆଇନ ଶୃଙ୍ଖଳା ସ୍ଥିତି ବିଗିଡ଼ି ଯାଇଛି ରାଜ୍ୟରେ ଏବଂ ଏଭଳି ସ୍ଥଳେ ଇଏ ଟିମ୍ର ଗୋଟେ ବଡ଼ ଆବଶ୍ୟକତା ଥିଲା।
ନିଶ୍ଚିତ ଭାବରେ ଦେଖନ୍ତୁ, ଏବେ ଯେତେବେଳେ ଜିଲ୍ଲା ସମ୍ଭାଳିବା ପାଇଁ କି ହଉ ବା ଭୁବନେଶ୍ୱର ବା କମିଶନରେଟ ସମ୍ଭାଳିବା ପାଇଁ ହଉ, ନୂଆ ନୂଆ ଅଫିସର ମାନଙ୍କୁ ଏଠାରେ ଏବେ ଗୁରୁତ୍ୱ ଦିଆଯାଇଛି। ନୂଆ ଡିଜିପି ଯୋଉ ନୂଆ ନୋଟିଫିକେସନ ବାହାରିଛନ୍ତି, ସେଇ ଭିତରେ ସେ ଦେଖିବା ମତକର ସନ୍ଦୀପ ସମ୍ପଦ ଯିଏ ରହିଛନ୍ତି, ତାଙ୍କୁ ଏବେ ଢେଙ୍କାନାଳରୁ ସିଧାସଳଖ ଭଦ୍ରକକୁ ଅଣାଯାଇଛି ଏବଂ ତାଙ୍କୁ ଭଦ୍ରକରୁ ଯେତେବେଳେ ଅଣାଯାଇଛି ସେଇ ସମୟରେ ଜଗମୋହନ ମୀନାଙ୍କ କଥା କୁହନ୍ତୁ, ଡିସିପି କଟକକୁ ଆସିଛନ୍ତି ଏବଂ ଯଦି ଦେଖିବା ଭୁବନେଶ୍ୱର ଡିସିପିଙ୍କୁ କଟକ ରୁରାଲକୁ ପଠାଗଲା। ସେଇଭଳି ରାହୁଲ ଜୈନ ଯିଏ ରହିଥିଲେ ତାଙ୍କୁ ଅନୁଗୁଳ କଥା କୁହନ୍ତୁ କିମ୍ବା ଶ୍ରବଣ ବିବେକ ଯିଏ ରହିଥିଲେ ଭିଜିଲାନ୍ସ ଏସପି ଭାବରେ କାମ କରୁଥିଲେ, ତାଙ୍କୁ ଏସପି ବ୍ରହ୍ମପୁର ଭାବରେ ପଠାଯାଇଛି। ଏଇଭଳି ଭାବରେ ମୟୂରଭଞ୍ଜ କଥା କୁହନ୍ତୁ, ରାୟଗଡା କଥା କୁହନ୍ତୁ, ରାଉରକେଲା କଥା କୁହନ୍ତୁ, ବୌଦ୍ଧ, ଗଞ୍ଜାମ, କୋରାପୁଟ, ଯାଜପୁର, ଦେଓଗଡ଼, ସୋନପୁର, ଜଗତସିଂହପୁର ବା ନବରଙ୍ଗପୁର କଥା କୁହନ୍ତୁ, ସେଥିରେ ଯୋଉ ଦେଖାଯାଇଛି ଯେ ଏଥିରେ ଯୋଉ ଏସପି ମାନଙ୍କୁ ଏଥିପାଇଁ ଚେଞ୍ଜ କରାଯାଇଛି, ଯୋଉ ନୂଆ ଟିମ୍ ଗଠନ କରାଯାଇଛି, ଏବେ ଡିଜିପିଙ୍କ ପାଖରେ ଗୋଟେ ଜିନିଷ ଏବେ ଚର୍ଚ୍ଚା ହଉଛି, ଡିଜିପିଙ୍କ ପାଖରେ ଗୋଟେ ବଡ ତାଲିକା ଏବେ ପହଞ୍ଚିଲାଣି। ଯେହେତୁ ପାଖାପାଖି 6 ବର୍ଷ କାଳ ଡେପୁଟେସନରେ ଥିଲେ, ଏବେ କେମିତି ସୁଧରାଯିବ ଏବଂ ଯେତେବେଳେ ଆସୁ ଆସୁକା ହିଁ ମାଓକୁ ନେଇକି ଗୋଟେ ଆଲୋଚନା ଡିସ୍କସନ ହେଲା ବଡ ଧରଣର ଏବଂ ତାପରେ ଦେଖାଗଲା ଭରତପୁର ଇନସିଡେଣ୍ଟ। ତ ଏଇ ଭିତରେ ଯଦି ଦେଖିବା ଭୁବନେଶ୍ୱର କଥା କୁହନ୍ତୁ, ବିଭିନ୍ନ ଜିଲ୍ଲା କଥା କୁହନ୍ତୁ, ଯୋଉ ଗାଦି ମାଡି ବସିଥିବା ଅଫିସର ମାନେ ଆଦୌ ଜିଲ୍ଲା ବାହାରକୁ ଯିବା ପାଇଁ ଚାହୁଁନାହାନ୍ତି ବା ଭୁବନେଶ୍ୱରରେ ଥିବା ଅଫିସର ମାନେ ଭୁବନେଶ୍ୱର ବାହାରକୁ ଯିବା ପାଇଁ ଚାହୁଁନାହାନ୍ତି। ତ ଯେତେବେଳେ ନୂଆ ଏସପି ଆସନ୍ତି, ନୂଆ ଡିସିପି ଆସନ୍ତି, ନିଜର ପୁରା ଟିମ୍ ନେଇକି କାମ କରନ୍ତି। ଏବେ ନେକ୍ସଟ ପାଳି ହଉଛି ଓପିଏସ୍ ମାନଙ୍କର ଏବଂ ଓପି ମାନଙ୍କର।
ବା ଇନ୍ସପେକ୍ଟରଠୁ ଆରମ୍ଭ କରି ଆଡିସନାଲ ଡିସିପି ବା ଆଡିସନାଲ ଏସପି ପର୍ଯ୍ୟନ୍ତ, ଏ ସମସ୍ତଙ୍କୁ କେମିତି ପୁଣି ଚେଞ୍ଜ କରାଯିବ ଏବଂ ଆଉ କିଛି ଦିନ ପରେ ଯାହା ଚର୍ଚ୍ଚା ହଉଛି ସେ ଟିମର ମଧ୍ୟ ଗୋଟେ ରିସଫଲ କରାଯିବ ଏବଂ ସେଗୁଡିକୁ ଏବେ ବିଶେଷ କରିକି ନଜର ଅନ୍ଦାଜ କରାଯାଉଛି। ଖାକି ପିନ୍ଧିଥିବା ବର୍ଦ୍ଦି ବାବୁମାନେ କେମିତି ମାଫିଆଙ୍କ ସହିତ ସମ୍ପର୍କରେ ରହୁଛନ୍ତି, ତାର ଗୋଟେ ବଡ ପ୍ରମାଣ ସହିତ ଗୋଟେ ନୂଆ ତାଲିକା ଏବେ ଡିଜିଙ୍କ ପାଖରେ ରହିଛି।
ତ ଇଏ ନୂଆ ଟିମ୍ ଆଗରେ କଣ ଚ୍ୟାଲେଞ୍ଜ ବି ରହିବ, ସେ ବାବଦରେ ମଧ୍ୟ ଆଲୋଚନା କରିବା। ନୂଆ ଟିମ୍ ପୁରାପୁରି ଆପଣମାନଙ୍କ ସାମ୍ନାରେ, ଯାହା ଟିଭି ସ୍କ୍ରିନରେ ଆପଣମାନେ ଦେଖିପାରୁଛନ୍ତି, ୱାଇଭି ଖୁରାନିଆ ଯିଏକି ଡିଜିପି ଭାବରେ ନୂଆ କରି ଦାୟିତ୍ୱ ନେଲେ, ବେଶ ଅଭିଜ୍ଞ ଏବଂ ତାପରେ ଯଦି ଦେଖିବେ ଆକ୍ସନ ମୋଡକୁ ସେ ଆସିଛନ୍ତି ଏବଂ ତାଙ୍କର ନୂଆ ଟିମ୍ ଗଠନ କରିଛନ୍ତି। ଅନେକ ଚ୍ୟାଲେଞ୍ଜ ମଧ୍ୟ ଏଇ ନୂଆ ଟିମ୍ ଆଗରେ ନିଶ୍ଚିତ ଭାବରେ ରହିବ। ଅପରାଧ ନିୟନ୍ତ୍ରଣ କରିବା ହେଉ, ଆଇନ ଶୃଙ୍ଖଳା ପରିସ୍ଥିତି ସୁଧାରିବା ହେଉ, ଏସବୁ କ୍ଷେତ୍ରରେ ନୂଆ ଚ୍ୟାଲେଞ୍ଜ ମଧ୍ୟ ରହୁଛି ଆଗକୁ। ଯଦି ଆପଣ ଦେଖିବେ ତାହେଲେ କମିଶନର ମଧ୍ୟ ବଦଳିଛନ୍ତି ସୁରେଶ ଦେବଦତ୍ତ ସିଂ ଏବଂ ଡିସିପି ମଧ୍ୟ କଟକ ଭୁବନେଶ୍ୱରର ବଦଳିଛନ୍ତି। ବିଭିନ୍ନ ସ୍ଥାନର ବା ଜିଲ୍ଲାର ଏସ୍ପି ମାନେ ମଧ୍ୟ ବଦଳିଛନ୍ତି, ଯେଉଁମାନେ ପୂର୍ବରୁ ଅନେକ ଦିନ ଧରି ସେଇ ଜିଲ୍ଲାରେ ଦାୟିତ୍ୱରେ ରହିଥିଲେ ଏବଂ ଅନେକ ତାଲିକା ମଧ୍ୟ ଅନେକ ଅଧିକାରୀଙ୍କର ଆସି ପହଞ୍ଚି ସାରିଛି, ଯେଉଁମାନଙ୍କର ମଧ୍ୟ ଆଗକୁ ବଦଳି ବି ହୋଇପାରେ, ସେମାନଙ୍କର ସ୍ଥାନାନ୍ତର ବି ହୋଇପାରେ। ୟାକୁ ନେଇ ମଧ୍ୟ ଗୋଟେ ବଡ଼ ଖବର ଆସୁଛି ଯେ ତାଲିକା ପ୍ରସ୍ତୁତ ସରିଛି, ଖୁବ୍ ଶୀଘ୍ର ରାଜଧାନୀରେ ଥିବା ଅଫିସରମାନଙ୍କୁ ରାଜ୍ୟର ବିଭିନ୍ନ ସ୍ଥାନକୁ ମଧ୍ୟ ବଦଳି କରାଯିବ। ଅନେକ ସମୟରେ ଚର୍ଚ୍ଚା ହୁଏ ଯେ କଟକ ଏବଂ ଭୁବନେଶ୍ୱର ଭିତରେ, ଅର୍ଥାତ୍ ଟ୍ୱିନ୍ ସିଟି ଭିତରେ ହିଁ ଅନେକ ଅଧିକାରୀମାନେ ରହୁଛନ୍ତି, ଯେଉଁମାନେ ଭୁବନେଶ୍ୱରରେ ବର୍ତ୍ତମାନ ସମୟରେ ଅବସ୍ଥାପିତ ଅଛନ୍ତି, କାର୍ଯ୍ୟ କରୁଛନ୍ତି, ସେମାନଙ୍କର ଏଇ ଭୁବନେଶ୍ୱର ଭିତରେ ହିଁ ବଦଳି ହେଉଛି, କଟକ ଭିତରେ ହିଁ ବଦଳି ହେଉଛି। ତ ଯେଉଁମାନେ ଦୀର୍ଘ ଦିନ ଧରି ଗାଦି ମାଡ଼ି ବସିଛନ୍ତି ସେମାନଙ୍କ ଉପରେ ମଧ୍ୟ ନଜର ରହିଛି, ଯାହା ସୂଚନା ମିଳୁଛି ପୋଲିସ ଡିଜିଙ୍କର, ଏବଂ ଆଗକୁ ମଧ୍ୟ ସେମାନଙ୍କ ଉପରେ ବି ଏଇଭଳି ଭାବରେ ଆକ୍ସନ ହୋଇପାରେ, ସେମାନେ ମଧ୍ୟ ବଦଳି ପାରନ୍ତି।